ଅବିରତ ବର୍ଷାରେ ଆସାମରେ ଭୟଙ୍କର ବନ୍ୟା ସ୍ଥିତି। ସଡ଼କ ଓ ରେଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଉଦ୍ଧାର କାର୍ଯ୍ୟରେ ସେନା ଓ ବାୟୁସେନା ଲାଗିଛନ୍ତି। ଉପର ଆସାମରେ ବନ୍ୟା ପରିସ୍ଥିତି ଦେଖାଦେଇଛି, ଗୁରୁତର ରୂପ ନେଇଛି। ରାଜ୍ୟର ଅନେକ ଅଞ୍ଚଳ ଏବେ ଜଳମଗ୍ନ ହୋଇପଡ଼ିଥିବା ବେଳେ ସଡ଼କ ରେଳ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହୋଇଛି। ନାଜିରା ଓ ଟିଓକ ଅଞ୍ଚଳରେ ରେଳ ଟ୍ରାକ୍ ପାଣିରେ ବୁଡ଼ିଯାଇଛି। ଜାତୀୟ ରାଜପଥର ଅନେକ ଅଂଶ ଜଳମଗ୍ନ ହୋଇଛି। ଫଳରେ ଅନେକ ସହର ଓ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ହଜାର ହଜାର ଲୋକ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଗଲା କିଛି ଦିନ ହେଲାଣି ଆସାମରେ ପ୍ରବଳ ବର୍ଷା ଲାଗି ରହିଛି। ବନ୍ୟା ପରିସ୍ଥିତି ଦିନକୁ ଦିନ ଜଟିଳ ହେଉଥିବାରୁ ଉଦ୍ଧାର କାର୍ଯ୍ୟରେ ସେନା ଓ ବାୟୁସେନାକୁ ନିୟୋଜିତ କରାଯାଇଛି। ଦୁର୍ଗମ ଓ ବିଚ୍ଛିନ୍ନ ଅଞ୍ଚଳରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ହେଲିକପ୍ଟର ସହାୟତା ନିଆଯାଉଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ପକ୍ଷରୁ ମଧ୍ୟ ରେସ୍କ୍ୟୁ ଅପରେସନ ଜାରି ରହିଛି। ବନ୍ୟାରେ ସର୍ବାଧିକ ପ୍ରଭାବିତ ଜିଲ୍ଲାଗୁଡ଼ିକୁ ଯିବା ପାଇଁ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ବନ୍ୟା ବିପନ୍ନଙ୍କ ପାଖରେ କିଭଳି ସହାୟତା ପହଞ୍ଚି ପାରିବ ସେ ନେଇ ତ୍ୱରିତ ପଦକ୍ଷେପ ନେବାକୁ କହିଛନ୍ତି। ଚରାଇଦେଓ, ଶିବସାଗର, ନାଜିରା, ସୋନାରୀ, ଅମଗୁରି, ଜୋରହାଟ, ଟିଓକ, ଟିଟାବର ଏଭଳି ବିଭିନ୍ନ ଅଞ୍ଚଳରୁ ପ୍ରଭାବିତ ହୋଇଥିବା ଦୃଶ୍ୟ ସାମ୍ନାକୁ ଆସୁଛି। କେତେ ମାତ୍ରାରେ ବନ୍ୟା ବିପନ୍ନ ରଚିଛି। ସତ୍ୟନାରାୟଣ ମଲ୍ଲିକ ମୋ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ବିଷୟରେ ଦେବା ପାଇଁ। ସତ୍ୟନାରାୟଣ, ଇଏ ବର୍ଷା କେମିତି ବିପାତ ତିଆରି କରିଛି, ଆସାମରେ ବନ୍ୟା ସ୍ଥିତି ସୃଷ୍ଟି କରିଛି, ତାର ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନର ସ୍ଥିତି କ'ଣ? ଇଏ ବନ୍ୟା କେତେ କ'ଣ କ୍ଷୟକ୍ଷତି ଆସାମରେ ବର୍ତ୍ତମାନ କରିଥିବାର ରିପୋର୍ଟ ଆସୁଛି?
ଦେଖନ୍ତୁ ଉଦିତ, ବର୍ତ୍ତମାନ ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକରେ ମୌସୁମୀ ସକ୍ରିୟ ରହିଛି, ଯାହାଦ୍ୱାରା କି ଗଲା କିଛି ଦିନ ହେଲାଣି ଅନବରତ ଭାବରେ ବର୍ଷା ଲାଗି ରହିଛି, ଯାହାଫଳରେ ଆସାମର ଅନେକ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯଦ୍ୱାରା କି ଟ୍ରେନ୍ ଟ୍ରାକ୍ କଥା କୁହନ୍ତୁ ବା ରାସ୍ତାଘାଟ କୁହନ୍ତୁ, ସବୁ ବର୍ତ୍ତମାନ ବନ୍ୟା ପାଣିରେ ବୁଡ଼ିଛି। ରେଳ ଆଉ ସଡ଼କ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଅନେକ ଅଞ୍ଚଳକୁ ସଡ଼କ ଯୋଗାଯୋଗ ପୁରା ବିଚ୍ଛିନ୍ନ ହୋଇଯାଇଛି, ଯୋଉଥିପାଇଁ କି ରିଲିଫ ଆଉ ଉଦ୍ଧାର କାର୍ଯ୍ୟ ପ୍ରଭାବିତ ହୋଇଛି। ସେଥିପାଇଁ ସରକାର, ଆସାମ ସରକାର ସେନାର ସହାୟତା ନେଇଛନ୍ତି। ଆର୍ମି, ଏୟାରଫୋର୍ସଠୁ ଆରମ୍ଭ କରି ଏନଡିଆରଏଫ ଆଉ ଏସଡିଆରଏଫ ର ଯବାନ ମାନେ ମୁତୟନ ହୋଇଛନ୍ତି। ରିଲିଫ ଉଦ୍ଧାର କାର୍ଯ୍ୟକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ସବୁଠୁ ଅଧିକ ଯୋଉ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହୋଇଛି, ସେଇ ଅଞ୍ଚଳକୁ ଯୋଉ କ୍ୟାବିନେଟ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସେ ତୁରନ୍ତ ସେଇ ଅଞ୍ଚଳକୁ ଯାଆନ୍ତୁ, ସେଇ ଅଞ୍ଚଳର ସ୍ଥିତି କଣ ରହିଛି ଅନୁଧ୍ୟାନ କରନ୍ତୁ, ଆଉ ଲୋକଙ୍କ ପାଖରେ କିଭଳି ଭାବରେ ରିଲିଫ ଓ ସହାୟତା ପହଞ୍ଚି ପାରିବ ସେ ନେଇ ବ୍ୟବସ୍ଥା କରିବାକୁ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ଯାହା ପାଣିପାଗ ବିଭାଗର ଅପଡେଟ ରହିଛି କି ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଆହୁରି ଭାରୀ ବର୍ଷାର ଆଶଙ୍କା ରହିଛି ବା ସମ୍ଭାବନା ରହିଛି, ତେଣୁ ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି କିଭଳି ଭାବରେ ଏଇ ଯୋଉ ଚିତ୍ର ରହିଛି, କିଭଳି ଭାବରେ ଯୋଉ ଟ୍ରେନ ଟ୍ରାକ୍ ଗୁଡ଼ିକ ସମ୍ପୂର୍ଣ୍ଣ ଧୋଇ ଯାଇଛି। ଅନେକ ଅଞ୍ଚଳରେ ଟ୍ରେନ ଟ୍ରାକ୍ ସମ୍ପୂର୍ଣ୍ଣ ଧୋଇ ଯାଇଛି, ଯାହାଦ୍ୱାରା କି ଟ୍ରେନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଯୋଉ କ୍ଷୟକ୍ଷତି କଥା କହୁଥିଲେ, ବର୍ତ୍ତମାନ ସୁଦ୍ଧା କେତେ ଟଙ୍କାର କ୍ଷୟକ୍ଷତି ହୋଇଛି ବା କେତେ ସମ୍ପତ୍ତି ନଷ୍ଟ ହୋଇଛି ସେ ନେଇ ଆକଳନ ଜାରି ରହିଛି ସରକାରଙ୍କ ପକ୍ଷରୁ। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ ଯେ କେତେ ସେ ଅଞ୍ଚଳରେ କ୍ଷୟକ୍ଷତି ହୋଇଛି, କେତେ ସମ୍ପତ୍ତି ନଷ୍ଟ ହୋଇଛି। କିନ୍ତୁ ଯାହା ଚିତ୍ର ରହିଛି, ଲୋକଙ୍କର ଦୁର୍ଦ୍ଦଶା ପୁରା ସଙ୍ଗୀନ ହେବାକୁ ଯାଉଛି, କାରଣ ପୁରା ଗାଁ ଗୁଡ଼ିକ ପାଣି ଘେରେ ରହିଛି, ଘର ଗୁଡ଼ିକ ପାଣି ଭିତରେ ରହିଛି। ଆଉ କେବଳ ଆସାମ ନୁହେଁ, ପଡୋଶୀ ନାଗାଲାଣ୍ଡରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନାଗାଲାଣ୍ଡରେ ଗତକାଲି ବାଦଲ ଫଟା ବର୍ଷା ହୋଇଥିଲା, ଯୋଉଥିରେ କି ଅନେକ ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡର ଖବର ମଧ୍ୟ ଆସିଛି। ତ ଏବେ ବି ଅନେକ ଅଞ୍ଚଳ ରହିଛି ଯୋଉଠିକି ଯୋଗାଯୋଗ ସମ୍ଭବ ହେଇପାରୁନି, ଯୋଉଠିକି ଉଦ୍ଧାରକାରୀ ଦଳ ପହଞ୍ଚିବାରେ ସମସ୍ୟା ହେଉଛି, ଯେହେତୁ ପାଣିର ସୁଅ ରହିଛି।
ତ ଅନେକ ସମସ୍ୟା ଉପୁଜିଛି ଆସାମରେ। ବନ୍ୟା ସ୍ଥିତି ଆପଣ ଦେଖୁଛନ୍ତି, ସମୟକୁ ସମୟ କେମିତି ଆହୁରି ଅଧିକ ଜଟିଳ ହେଉଛି। ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଯାଇଛି ଏବଂ ଲୋକମାନେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଉଦ୍ଧାରକାରୀ ଦଳଙ୍କୁ ମଧ୍ୟ କଷ୍ଟ ହେଉଛି ଉଦ୍ଧାର କରିବା ପାଇଁ, ରେସ୍କ୍ୟୁ କରିବା ପାଇଁ। ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସୂଚନା ପାଇଁ।
ये कल रात से बारिश हो रही है, तो नॉन स्टॉप बारिश हो रही है, जिसके वजह से पानी कहीं निकल नहीं पा रहा है। पीछे आपकी यहाँ नदी वगैरह भी है, यहाँ से पानी बैक आ रहा है शायद, तो ये पानी निकल नहीं पा रहा है। तो ये हमारे ताऊ जी का घर है, यहाँ हमारी दीदी आई हुई है, उनके बच्चे भी हैं, तो उनको प्रॉब्लम्स हो रही है काफ़ी। तो हम यहाँ आए हैं, मेरी भाभी के साथ में मैं आई हूँ कि हम उनको वहाँ से निकाल लेंगे और बड़े पापा के घर ले जाएंगे, ताकि वो थोड़े से फ्री रहेंगे। आज पता नहीं कैसे इतना नॉन स्टॉप बारिश की वजह से हो रहा है, लेकिन it's being पूरा फ्लडेड हो गया है ये। आप उधर भी जाके देखोगे तो उधर रास्ता वास्ता सारा ब्लॉक हो चुका है।
बारिश तो रात से हो रखा है, इतना बारिश है ना कि घर में अंदर में पानी घुस के इधर से उधर हो रहा है। किचन में भी समझिए कि 3 फुट के जैसा पानी हो गया है।
बहुत बुरा हालत हो रखा है, खाना बनाने का भी जगह नहीं है।
हम लोग का तो आज कभी पता ही नहीं था कि फ्लड कैसे होता है, बस टीवी में न्यूज़ में ही देखते कि ऐसे होता है, क्योंकि मैंने कभी अपने पीहर में भी नहीं देखा क्योंकि मेरा भी पीहर ऐसा जगह है कि वहाँ पे कभी फ्लड देखा ही नहीं है मैंने। लेकिन आज तो मुझे देखे ऐसा लगा क्या करे क्या नहीं करे। अभी हम लोग का चाचा जी का घर है।